2023 ନଭେମ୍ବର 19 ପଡ଼ିଥିଲା ରବିବାର। ଆଉ ଆଜି ମଧ୍ୟ ଫେବୃଆରୀ 11, 2024 ପଡ଼ିଛି ରବିବାର। ଆଜି ସୁପର ସଣ୍ଡେରେ ହେବ ବିଗ୍ ଫାଇଟ୍। 19 ବର୍ଷର କମ୍ ବିଶ୍ୱକପ୍ ଫାଇନାଲର ଆଜି ହେବ ମହାଲଢ଼େଇ। ପୂର୍ବ ବର୍ଷ ଭଳି ଏଥର ବି ଟାଇଟଲ ପାଇଁ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। ଆଉ ସିନିୟରଙ୍କ ବଦଲା ନେବା ପାଇଁ ମଇଦାନକୁ ଓହ୍ଲାଇବେ ଜୁନିୟର ଟିମ୍। ଷଷ୍ଠ ଥର ବିଶ୍ୱ ବିଜେତା ଲକ୍ଷ୍ୟରେ ରଣନୀତି କରିଛି ମେନ୍ ଇନ୍ ବ୍ଲୁ। ଭାରତ ନବମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ତେବେ ଏଥର ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ଚଳିତ ୱାର୍ଲଡ କପ୍ ମୁକାବିଲାରେ ଅପରାଜେୟ ରହିଛି। ସେମିଫାଇନାଲରେ ରୋମାଞ୍ଚକର ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଭାରତ ଫାଇନାଲରେ ପ୍ରବେଶ କରିଥିଲା। ତେବେ ଆଜି ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ ସୁପର ସଣ୍ଡେରେ ସୁପର ଫାଇଟ୍ ହେବ। ଦକ୍ଷିଣ ଆଫ୍ରିକାର ୱାଲମୋରେ ପାର୍କ ଷ୍ଟାଡିୟମରେ ଦିନ 1:30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ଉଦୟ ଶରଣଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଅଣ୍ଡର 19 ଦଳ। ଏଥର ବିଶ୍ୱକପ୍ ଜିତି ଷଷ୍ଠ ଥର ଲାଗି ଟ୍ରଫି ହାତେଇବାକୁ ଚେଷ୍ଟା କରିବ ଭାରତ। ଅନ୍ୟପଟେ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ 2018 ପରାଜୟର ବଦଲା ନେବାକୁ ଚେଷ୍ଟା କରିବ। 6 ବର୍ଷ ପରେ କଙ୍ଗାରୁ ଟିମ୍ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ତେବେ ଭାରତ ଏଯାଏଁ ଆଠ ଥର ଫାଇନାଲ ଖେଳିଥିବା ବେଳେ ପାଞ୍ଚ ଥର ଚାମ୍ପିୟନ ହୋଇଛି। ଦଳକୁ ତିନିଥର ରନର୍ସଅପ୍ ପରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ସେହିପରି ଅଷ୍ଟ୍ରେଲିଆ ଅଣ୍ଡର 19 ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଥିଲା। 2012 ଓ 2018ରେ ଅଷ୍ଟ୍ରେଲିଆକୁ ଫାଇନାଲରେ ହାରିବାକୁ ପଡ଼ିଥିଲା। ଆଉ ଆଜିର ମ୍ୟାଚ୍ ଜିତି ଅଷ୍ଟ୍ରେଲିଆଠାରୁ ବଦଲା ନେବ ଭାରତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।